ମୋ ଜେଜେମାଙ୍କ ସହ ଘଟିଥିବା ତାଙ୍କ ପିଲାବେଳର ଏକ ସତ ଘଟଣା। ପୁରୁଣା ଦିନର କଥା। ସେତେବେଳେ ଲୋକମାନେ ଥିଲେ ଖୁବ୍ ସରଳ ଓ ପରୋପକାରୀ। ସମସ୍ତେ ମିଳିମିଶି ଜଣେ ଅପରର ସୁଖ ଦୁଃଖରେ ସାଥୀ ହୋଇ ଚଳିବାକୁ ଖୁବ୍ ମହତ୍ତ୍ୱ ଦେଉଥିଲେ। ମୋ ଜେଜେମାଙ୍କର ବାପାଙ୍କର ଦେହାନ୍ତ ହୋଇଯାଇଥାଏ। ଘରେ ଖାଲି ଥାନ୍ତି ମୋ ଜେଜେମାଙ୍କର ମା, ଜେଜେମାଙ୍କ ସାନ ଭଉଣୀ ଓ ମୋ ଜେଜେମା। କୁନି ଝିଅ ଦୁଇ ଜଣଙ୍କୁ ସାଙ୍ଗରେ ଧରି ଏକା ଶୋଇବାକୁ ଭାରି ଡର ଲାଗୁଥାଏ ତାଙ୍କ ମାଆଙ୍କୁ। ତେଣୁ ସେ ବିଚାରିଲେ, ଆଜି ରାତିରେ ପଡ଼ୋଶୀ ଘର ମାଉସୀଙ୍କୁ ଡାକି ଆଣିବି, ସାଙ୍ଗରେ ଶୋଇଯିବୁ। ଅମାବାସ୍ୟା ରାତିଟା, ଏକା ଶୋଇବାକୁ ସାହସ ହେଉନି। ସଞ୍ଜ ଗଡ଼ିବା ଆଗରୁ ଯାଇ ପାଛୋଟି ଆଣିଲେ ମାଉସୀ ଜଣଙ୍କୁ। ମଧ୍ୟବୟସ୍କା ମହିଳା ଜଣେ, ଲମ୍ବା ଚଉଡ଼ା, ଖୁବ୍ ହୃଷ୍ଟପୁଷ୍ଟ, ଶ୍ୟାମଳ ବର୍ଣ୍ଣର ଶରୀର। ଏମିତିରେ ବି ଗାଁ ଗହଳିରେ ସନ୍ଧ୍ୟା 7ଟା ବାଜିଲେ ଅଧ ରାତି ହେଲା ଭଳି ଲାଗେ। ଦିନସାରା ବିଲରେ ହାଡ଼ଭଙ୍ଗା ପରିଶ୍ରମ କରି ଫେରିଲା ପରେ ଲୋକମାନେ ସଅଳ ଖାଇ ପିଇ ଦେଇ ଶୋଇଯାଆନ୍ତି। ସେଦିନ ସେମାନେ ବି ସଅଳ ଖିଆପିଆ ସାରି ଶେଯକୁ ଗଲେ। ହଠାତ୍ ରାତିରେ ଜେଜେମାଙ୍କ ମାଆଙ୍କ ଆଖି ଖୋଲିଗଲା। ଉଠି ଦେଖନ୍ତି ତ ମାଉସୀ ତାଙ୍କ ବିଛଣାରେ ନାହାନ୍ତି। ଛୁଆଙ୍କ ଆଡ଼କୁ ଦେଖନ୍ତି ତ ଦିହେଁ ଅଗାଢ଼ ନିଦରେ ଶୋଇଛନ୍ତି। ସେ ଭାବିଲେ, ବୋଧେ ମାଉସୀ ବାହାର ପଟକୁ ଯାଇଥିବେ, ଏଇ ଆସୁଥିବେ। ଏଇଆ ଭାବି ସେ ତାଙ୍କ ଆସିବା ଯାଏଁ ଅପେକ୍ଷା କରି ବସିଲେ। ବହୁତ ବେଳ ହେଲା, ମାଉସୀ ନ ଫେରିବାରୁ ମନରେ ଶଙ୍କା ପଶିଲା। ମାଉସୀଙ୍କର କ'ଣ ହେଲା ଯାଏ ଦେଖେ ଭାବି ସେ ହାତରେ ଡିବିରି ବତିଟା ଜାଳି ବାହାରକୁ ବାହାରିଲେ। ହଠାତ୍ ତାଙ୍କୁ ଗୁହାଳ ଭିତରୁ କେହି ଜଣେ ଚଁ ଚଁ ଶବ୍ଦ କରି ଜୋର ଜୋରରେ ନିଶ୍ୱାସ ପ୍ରଶ୍ୱାସ ନେଉଥିବାର ଶବ୍ଦ ଶୁଭିଲା। ଗୁହାଳର ବାରଣ୍ଡା ପାଖରେ ଯାଇ ସେ ଯାହା ଦୃଶ୍ୟ ଦେଖିଲେ, ତାକୁ ବର୍ଣ୍ଣନା କରୁଥିବା ସମୟରେ ମୋ ଜେଜେମାଙ୍କ ଆଖିରେ ସେଦିନ ରାତିର ଆତଙ୍କ ମୁଁ ସ୍ପଷ୍ଟ ଦେଖିପାରୁଥିଲି। ଗୁହାଳ କାନ୍ଥକୁ ଆଉଜି ଶୋଇଥିଲା ମୋ ଜେଜେମାଙ୍କ ଘରେ କାମ କରୁଥିବା ଗାଈ ବଗାଳ ପିଲାଟିଏ, ବୟସ 12-13 ବର୍ଷ। ତା ଉପରକୁ ନଇଁ ପଡ଼ି ସେ ମାଉସୀ ନିଜର ଲମ୍ବା ଲମ୍ବା ଦାନ୍ତ ତା କାନ୍ଧରେ ପୂରାଇ ତା ଦେହର ରକ୍ତ ସବୁ ପିଇବାକୁ ଲାଗିଛନ୍ତି। ଏତିକି ଦୃଶ୍ୟ ଦେଖିଲା ପରେ ନିଜର ସାହସ ବାନ୍ଧି ମୋ ଜେଜେମାଙ୍କ ମା ଆସ୍ତେ ଆସ୍ତେ ପଛେଇ ପଛେଇ ଘର ଭିତରେ ପଶିଗଲେ। କିଛି ନ ଜାଣିଲା ପରି ଚୁପଚାପ ଶୋଇବାର ଛଳନା କଲେ। ଦେଖିଲେ ଯେ ସେ ମାଉସୀ ଜଣ ବି ଆସି ଚୁପଚାପ ଶୋଇଗଲେ ଓ କିଛି ସମୟ ପରେ ଭୟଙ୍କର ଘୁଙ୍ଗୁଡ଼ି ଶବ୍ଦରେ ସେ ରାତ୍ରିର ନୀରବତାକୁ ଆହୁରି ଭୟଙ୍କର ବାତାବରଣରେ ପରିବର୍ତ୍ତନ କରିଦେଲେ। ମୋ ଜେଜେମାଙ୍କ ମା ମହାପ୍ରଭୁ ଜଗନ୍ନାଥଙ୍କୁ ସ୍ମରଣ କରି କରି ସେ କାଳରାତ୍ରିକୁ ପାର କରିଦେଲେ। ଯେମିତି ସେମିତି ହଉ ବଡ଼ି ଭୋରରୁ ଉଠି ଲୁଗାପଟା ସଜାଡ଼ିବାରେ ଲାଗିଲେ। ଟିକିଏ ସକାଳ ପାହୁଣୁ ସେ ମାଉସୀ ଆଉ ସେ ଛୁଆ ଦୁଇଟାଙ୍କୁ ଉଠାଇ କହିଲେ, ମାଉସୀ, ମୁଁ ଏ ଛୁଆ ଦୁଇଟାଙ୍କୁ ନେଇ ମାସେ 2 ମାସ ପାଇଁ ମୋ ବାପ ଘରକୁ ଚାଲିଯାଉଛି। ଏଠି ଏକା ଏକା ଦିନସାରା ଭଲ ଲାଗୁନାହିଁ। ଆଉ ତମେ ବି ରାତିରେ କେତେ ଏତେ ଦୂରକୁ ହଇରାଣ ହୋଇ ହରକତ ହୋଇ ଆସିବ। ମୁଁ ସେଠାକୁ ଚାଲିଯାଏ, ସବୁ କଷ୍ଟ ଦୂର ହେଇଯିବ। ଏତିକି କହି ସେ ନିଜର ବୁଦ୍ଧିମତ୍ତାରୁ ସେଦିନ ବହୁତ ବଡ଼ ବିପଦରୁ ନିଜକୁ ଆଉ ନିଜ ଛୁଆମାନଙ୍କୁ ରକ୍ଷା କରିଦେଇଥିଲେ। ତେଣୁ ଫ୍ରେଣ୍ଡସ୍, ଏଇଆ ଥିଲା not so scary but real story of my ଦାଦିମା। I Hope ଆପଣମାନଙ୍କୁ ଏ ଷ୍ଟୋରି ଖୁବ୍ ଭଲ ଲାଗିଥିବ। So please, as a appreciation ଏ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ ଆଉ ଆପଣମାନଙ୍କର ଷ୍ଟୋରି ଲଭିଂ ଫ୍ରେଣ୍ଡମାନଙ୍କୁ ସେୟାର କରିଦେବେ। ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି, because it's free. Okay, see you soon with a new video.